ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସକୁ ଘେରିଲେ ବସ୍ତି ବାସିନ୍ଦା। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳର ଘଟଣା। ରାତି ତମାମ ବସ୍ତିରେ ଚାଲିଲା ହାଇଡ୍ରାମା, ସୃଷ୍ଟି ହେଲା ଧସ୍ତାଧସ୍ତି ଭଳି ପରିସ୍ଥିତି। ଏସିଆନ୍ ଗେମ୍ସରେ ଚମକୁଛି ଭାରତ। ତୀରନ୍ଦାଜିରେ ଭାରତକୁ 4 ମେଡାଲ ଜିତିଲେ ଅଭିଷେକ। ମହିଳା ତୀରନ୍ଦାଜିରେ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ଜିତିଲେ ଜ୍ୟୋତି ସୁରେଖା ଅଦିତି। କବାଡି, ପୁରୁଷ କ୍ରିକେଟ, ବ୍ୟାଡମିଣ୍ଟନ ମେନ୍ସ ମେଡାଲ ଆଣିବା ପକ୍କା। ଏସିଆନ୍ ଗେମ୍ସ ପୁରୁଷ ହକିରେ ଭାରତକୁ ସ୍ୱର୍ଣ୍ଣ। ଫାଇନାଲରେ ଜାପାନ ଚିତପଟାଙ୍ଗ। 5-1ରେ ବିଜୟ ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ। ହକି ଇଣ୍ଡିଆର ପ୍ରାୟୋଜକ ରହିଛି ଓଡ଼ିଶା। ଖେଳାଳିଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ପ୍ଲେୟାର ଓ ସପୋର୍ଟ ଷ୍ଟାଫଙ୍କ ପାଇଁ 5 ଲକ୍ଷ ପୁରସ୍କାର ଘୋଷଣା। କାନ୍ଥରୁ ଲିଭିନି ବିବାହ ଗୀତିକା, ଶେଷ ନିଦରେ ଶୋଇଗଲେ ଯବାନ। ସିକିମ୍ ଜଳପ୍ରଳୟରେ ଶହୀଦ ସରୋଜଙ୍କ ପାଇଁ ଶୋକରେ ବୁଡ଼ିଛି ଜନ୍ମମାଟି କାମାକ୍ଷାନଗରର କେନ୍ଦୁଢିପ। ଅଧିକାଂଶ ଲୋକଙ୍କ ଘରେ ଜଳୁନି ଚୁଲି। ଆଜି ପହଞ୍ଚିବ ପାର୍ଥିବ ଶରୀର। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଟିଆଇକୁ କହିଲେ, ଇଲେକ୍ସନ ଲଢ଼ିବା ନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ କରିଛନ୍ତି ଅନୁରୋଧ। ଏଥର ଓଡ଼ିଶାରେ ଏକ ନମ୍ବର ଦଳ ହେବ ବିଜେପି। ନକ୍ସଲ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଦମନ ପାଇଁ କେନ୍ଦ୍ରକୁ ହେଲିକପ୍ଟର ମାଗିଲା ଓଡ଼ିଶା। ଦିଲ୍ଲୀରେ ଆୟୋଜିତ ବୈଠକରେ ଗୃହ ମନ୍ତ୍ରାଳୟ ନିକଟରେ ଦାବି ରଖିଲେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। ଲାଲ ଆତଙ୍କ ପ୍ରଭାବିତ ଅଞ୍ଚଳରେ ଯୋଗଦେବାକୁ, ଯୋଗାଯୋଗକୁ ସୁଦୃଢ଼ କରିବା ଏବଂ ବିଏସ୍ଏଫ୍କୁ ସାହାଯ୍ୟ ସହଯୋଗ ପାଇଁ ଖୁବ୍ ଶୀଘ୍ର ମୋବାଇଲ ଟାୱାର ସ୍ଥାପନ କରିବାକୁ ବି ଦାବି। ଶାରଦୀୟ ଦୁର୍ଗାପୂଜାର ଆୟମାରମ୍ଭ। ମୂଳାଷ୍ଟମୀରୁ ଶକ୍ତିପୀଠରେ ଷୋଡ଼ଶ ଉପଚାରର ପୂଜା ଚାଲିଛି। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଦେବୀ। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶାରଳା, ବିମଳା, କଟକଚଣ୍ଡୀ, ସମଲେଶ୍ୱରୀଙ୍କ ପୀଠ।